43 ବର୍ଷରେ 10ମ ପରୀକ୍ଷା ଦେଇ ବାପା ପାସ୍ କରିଥିବା ବେଳେ ପୁଅ କିନ୍ତୁ ଫେଲ୍ ହୋଇଛନ୍ତି। ବାପା ଭଲ ନମ୍ବର ରଖି ପାସ୍ କରିଥିବା ବେଳେ ପୁଅ କିନ୍ତୁ ଫେଲ୍ ମାରିଛନ୍ତି। ଏହି ଘଟଣା ଘଟିଛି ମହାରାଷ୍ଟ୍ରରେ। ଚଳିତ ବର୍ଷ ଜୁନ୍ 17 ତାରିଖରେ ମହାରାଷ୍ଟ୍ର Board of Higher Secondary Education ପକ୍ଷରୁ 10ମ ବୋର୍ଡ ପରୀକ୍ଷାର ଫଳାଫଳ ପ୍ରକାଶ ପାଇଥିଲା। ରାଜ୍ୟରେ 96.94% ଛାତ୍ରୀଛାତ୍ର ପାସ୍ କରିଛନ୍ତି। କିନ୍ତୁ ପୁନେରେ ବାପ ପୁଅ ଏକାଠି ପରୀକ୍ଷା ଦେଇଥିବା ବେଳେ ଭଲ ମାର୍କରେ ବାପା ପାସ୍ ହୋଇଥିବା ବେଳେ ପୁଅ କିନ୍ତୁ ଦୁଇଟି ବିଷୟରେ ଫେଲ୍ ହୋଇଯାଇଛି। ପୁନେର 43 ବର୍ଷୀୟ ଭାସ୍କର ବାଘମାରେ 30 ବର୍ଷ ଧରି ପାଠ ପଢ଼ାପଢ଼ି ଛାଡ଼ି ଦେଇଥିଲେ। ସପ୍ତମ ଶ୍ରେଣୀରେ ଥିବାବେଳେ ପରିବାରରେ ଆର୍ଥିକ ସ୍ଥିତି ଖରାପ ଯୋଗୁଁ ପାଠ ଛାଡ଼ି କାମ କରିବାକୁ ପଡ଼ିଥିଲା। ପାଠ ପଢ଼ିବାକୁ ଚାହୁଁଥିଲେ ବୋଲି ପରିବାର ଆଗରେ କହିଥିଲେ। ଏ ବର୍ଷ 10ମ ପରୀକ୍ଷା ଦେବାକୁ ନିଷ୍ପତ୍ତି ନେଇଥିଲେ। କାମ ପରେ ସମୟ ବାହାର କରି ପାଠ ପଢ଼ୁଥିଲେ ଭାସ୍କର। ପରିଶ୍ରମର ଫଳ ତାଙ୍କୁ ଆଜି ମିଳିଛି। ନିଜେ ପାସ୍ ହୋଇଥିବାରୁ ଅତ୍ୟନ୍ତ ଖୁସି ହୋଇଛନ୍ତି ଭାସ୍କର। କିନ୍ତୁ ପୁଅ ଫେଲ୍ ହୋଇଯାଇଥିବା କଥା ଶୁଣି ଦୁଃଖ ପ୍ରକାଶ କରିଛନ୍ତି। ଯେଉଁ ଦୁଇଟି ବିଷୟରେ ପୁଅ ଫେଲ୍ ହୋଇଛି, ସେଥିରେ ପୁଣି ସପ୍ଲିମେଣ୍ଟାରୀ ପରୀକ୍ଷା ଦେଇ ପୁଅ କିଭଳି ପାସ୍ କରିବ, ସେ ନେଇ ସେ ପ୍ରୟାସ କରିବେ ବୋଲି କହିଛନ୍ତି।